ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରକ୍ଷାବନ୍ଧନ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଆସନ୍ତୁ ଜାଣିବା। ରାକ୍ଷୀ ପୂର୍ଣ୍ଣିମାରେ ବନିବାକୁ ଯାଉଛି ଏକ ଅଦ୍ଭୁତ ସଂଯୋଗ। 30 ଅଗଷ୍ଟ 2023ରେ ପଡ଼ୁଛି ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଜନ୍ମ ଉତ୍ସବ। ଏହି ଦିନ ରକ୍ଷାବନ୍ଧନର ପର୍ବ ମଧ୍ୟ ପଡ଼ୁଅଛି। ଏହାର ପରଦିନ ଅର୍ଥାତ୍ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମାର ପାବନ ଦିନ ରହିବ। ଏହି ଦିନ ଏକ ପବିତ୍ର ଓ ସ୍ନେହର ଦିନ ବୋଲି ମାନ୍ୟତା ରହିଅଛି। ତେଣୁ ରକ୍ଷାବନ୍ଧନ ପାଳନ କରିବା ପାଇଁ ସଠିକ୍ ଦିନ ଏବଂ ସମୟ ବିଷୟରେ ଅନେକ ଲୋକଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ସଠିକ୍ ଦିନ ବିଷୟରେ ଆପଣଙ୍କୁ ଜଣେଇବୁ। ସାଧାରଣତଃ ଶ୍ରାବଣ ମାସର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଏବଂ ଆଗାମୀ ଦିନ ବଳଭଦ୍ରଙ୍କ ଜନ୍ମଦିନ ପାଳନ ହୋଇଥାଏ। କିନ୍ତୁ ଚଳିତ ମାସ 30 ତାରିଖରେ ରକ୍ଷାବନ୍ଧନ ପାଳିତ ହେବା ସହିତ 31ରେ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମଦିନ ରହିବ। କାରଣ 30 ତାରିଖ ସକାଳ 10ଟା 59 ମିନିଟ୍ ପରେ ପୂର୍ଣ୍ଣିମା ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। କିନ୍ତୁ କହି ରଖିବୁ ଯେ ଅଗଷ୍ଟ 31ରେ ସକାଳ 7 ପ୍ରତିପଦ କାରଣରୁ ଅଗଷ୍ଟ 30 10ଟା 59 ପରେ ହିଁ ବଳଦେବଙ୍କ ଜନ୍ମଦିନ ପାଳିତ ହେବ। ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଯଦି ଭଉଣୀ ଭଦ୍ରାକାଳରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ଭାଇର ଅମଙ୍ଗଳ ହୋଇଥାଏ। ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ। ଚଳିତ ବର୍ଷ ଭଦ୍ରାକାଳ ଅଗଷ୍ଟ 30ରେ ପଡ଼ିବ, କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ ବରଂ ପାତାଳରେ। ତେଣୁ ଆପଣ ବିନା ଚିନ୍ତାରେ ଅଗଷ୍ଟ 30 ତାରିଖ ଦିନ 10ଟା 59 ପରେ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। ରକ୍ଷାବନ୍ଧନ ଦିନ ଭାଇ କିମ୍ବା ଭଉଣୀ କେହି ବି କଳା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହି ଦିନ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିବା ଉଚିତ। ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଭାଇର ଜୀବନରେ ଯେପରି କୌଣସି ସମସ୍ୟା ନ ଆସିବ, ସେଥିପାଇଁ ଏକ ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ରଟି ହେଉଛି: ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱାಂ ପ୍ରତି ବନ୍ଦାମି ରକ୍ଷେ ମାଂ ଚଳମାଚଳ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରକ୍ଷା ସୂତା ବାନ୍ଧିବା ସହିତ କୁଳପୁରୋହିତମାନେ ନିଜ ଯଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥାନ୍ତି ଏବଂ ପଇତା ମଧ୍ୟ ଦେଇଥାନ୍ତି। ଏହି ଦିନ ଗାଈଗୋରୁଙ୍କୁ ବିଶେଷ ଭାବରେ ସିନ୍ଦୁର, ଚନ୍ଦନ ଏବଂ ଫୁଲ ଅର୍ପିତ କରି ପୂଜା କରାଯାଇଥାଏ ଏବଂ ପିଠା ଭୋଗ କରାଯାଏ। ଯେଉଁ ପିଠା ଭୋଗ କରାଯାଏ, ତାହାକୁ ଗୋମାତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ଏବଂ ଯଦି ନବଗ୍ରହର ଶାନ୍ତି ଏବଂ ଶନିଙ୍କ ଦଶା ଠିକ୍ କରିବାର ଅଛି, ତେବେ ବ୍ରାହ୍ମଣଙ୍କୁ ଡାକିକି ଆପଣଙ୍କ ଘରେ ଭୋଜନ କରିବାକୁ ଦିଅନ୍ତୁ ଏବଂ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଏହା ସହିତ ଯଦି ଆପଣ ବ୍ରାହ୍ମଣଙ୍କୁ ଗୋଦାନ କରୁଛନ୍ତି କିମ୍ବା ଗାଈ ଦାନ ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ପୁଣ୍ୟ ଫଳ ମିଳିବ। କିମ୍ବା ଯଦି ଗରିବ ଲୋକଙ୍କୁ ବି ଆପଣ ଗାଈ ଦାନ ଦେଉଛନ୍ତି, ତାହେଲେ ବି ବହୁତ ପୁଣ୍ୟ ଫଳ ମିଳିବ। ଗାଈମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କ କାନରେ ନିଜର ମନସ୍କାମନା ସବୁ କହିଦିଅନ୍ତୁ। ଏହା କଲେ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରା ହୋଇଯିବ ଏବଂ ଅଧାରେ ଅଟକି ଯାଇଥିବା କାମ ମଧ୍ୟ ବହୁତ ଶୀଘ୍ର ସଫଳ ହୋଇଯିବ।